ଗୁଟଖା ବିକ୍ରେତାଙ୍କ ଉପରେ ଚଢ଼ାଉକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୁଟଖା ବିକ୍ରି ଉପରେ ନିଷେଧାଜ୍ଞା ଜାରି କରିବା ସହିତ ଗୁଟଖା ପ୍ରସ୍ତୁତକାରୀ କମ୍ପାନୀ, ସ୍ୟାଣ୍ଡାପ ଏଜେଣ୍ଟ ଓ ଡିଷ୍ଟ୍ରିବ୍ୟୁଟରମାନଙ୍କ ଉପରେ ଚଢ଼ାଉ କରାଗଲେ ଖୁଚୁରା ବିକ୍ରେତାମାନଙ୍କ ଉପରେ ଏପରି ପ୍ରଭାବ ପଡ଼ନ୍ତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଦୋକାନରେ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି ଏବଂ ତନ୍ମଧ୍ୟରୁ ଗୁଟଖାର ମଧ୍ୟ ଚାହିଦା ରହିଛି। ଗ୍ରାହକଙ୍କ ଡିମାଣ୍ଡକୁ ନେଇ ଦୋକାନୀମାନେ ଗୁଟଖା ବିକ୍ରି କରୁଥିବା ବେଳେ ସେମାନଙ୍କ ଉପରେ ଏପରି ଚଢ଼ାଉ ସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ବିଭିନ୍ନ ମହଲରୁ ପ୍ରଶାସନ ବିରୋଧୀ ନକାରାତ୍ମକ ମତ ପ୍ରକାଶ ପାଉଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ତିହିଡ଼ି ପୋଲିସ ମିଳିତ ଭାବରେ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି ଗୁଟଖା ଓ ତମାଖୁ ଆଦି ଜବତ କରିବା ସହିତ ଜରିମାନା ମଧ୍ୟ ଆଦାୟ କରିଛନ୍ତି। 27ଟି ଦୋକାନ ଉପରେ ଚଢ଼ାଉ କରାଯାଇ 20ଟି ଦୋକାନରୁ ଗୁଟଖା ଓ ତମାଖୁ ଜବତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମାତ୍ର ତିନି ଜଣଙ୍କଠାରୁ ମୋଟ 4000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଜବତ ଗୁଟଖା ଓ ତମାଖୁ ଜାତୀୟ ଦ୍ରବ୍ୟକୁ ଥାନା ପରିସରରେ ପୋଡ଼ି ନଷ୍ଟ କରିଦିଆଯାଇଛି।
ସାରା ବଜାରରେ ଯେଉଁ ଗୁଟୁକା ବ୍ୟବସାୟ ଚାଲିଛି, ଯେଉଁ କମ୍ପାନୀ ଏଟାକୁ ହୋଲସେଲର ଭାବରେ ଖୁଚୁରା ବ୍ୟବସାୟୀକି ଦେଉଛନ୍ତି, ତା ଆଗରେ ସର୍ବପ୍ରଥମେ ସେ କମ୍ପାନୀ ଉପରେ ଆଗରେ ଚଢ଼ଉ ହେବା ଦରକାର। ପ୍ରଶାସନ ଯେଉଁଠୁ ମାଲ ଆସୁଛି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ନାଁରେ ମକଦ୍ଦମା କରିବା ଦରକାର। ମାତ୍ର ଆଜି ଯେଉଁମାନେ ଖୁଚୁରା ବ୍ୟବସାୟୀମାନେ ଯେଉଁମାନେ ବିକ୍ରି କରୁଛନ୍ତି ପେଟ ପାଟଣା ପାଇଁ, ସର୍ବପ୍ରଥମେ ମାଲ ଆଗରେ ଆସୁଛି କେଉଁଠି ତାକୁ ଆଗର ଦେଖିବା ଦରକାର। ଏବଂ ଏ ପ୍ରଶାସନ ଯେଉଁ ଛୋଟିଆ ଦୋକାନୀ ଉପରେ ଯେଉଁ ଚଢ଼ଉ କରୁଛି, ଏହା ଠିକ୍ ନୁହେଁ। କିନ୍ତୁ ମାଲ ଯେଉଁଠି ଆସୁଛି ସେଇଠୁ ସର୍ବପ୍ରଥମେ ଯଦି ଗିରଫ କରାଯାଆନ୍ତା, ତାହେଲେ ମାଲ ଆଉ ଖୁଚୁରା ଦୋକାନକୁ ଆସନ୍ତା ନାହିଁ ଏବଂ ଖୁଚୁରା ବେପାରୀ ସେମାନେ ବ୍ୟବସାୟ କରିପାରନ୍ତେ ନାହିଁ। ତେଣୁ ସେଥିପାଇଁ ପ୍ରଶାସନ ଜରୁରୀ ପଦକ୍ଷେପ ନେବା ଦରକାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।